ଘଡଘଡି ପଡ଼ିଲା ଆଉ ଜଳିଗଲେ ବିଟେକ ଛାତ୍ର। ଚିଙ୍ଗୁଡ଼ି ଆଣିବାକୁ ଯାଇଥିଲେ, ଏମିତି ହେଲା। ଆକାଶରୁ ଖସିଲା ମୃତ୍ୟୁ, ସିଧା ଆରପାରିକୁ ନେଇ ଚାଲିଗଲା। ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ହୋଇଯିବ ବୋଲି। ମନ ଖୁସିରେ ବାପାଙ୍କ ସହ ଚିଙ୍ଗୁଡ଼ି ଘେରିରୁ ଚିଙ୍ଗୁଡ଼ି ଆଣିବା ପାଇଁ ଯାଇଥିଲେ। ହେଲେ ଅଚାନକ ଆକାଶରୁ ଖସିଥିଲା ମୃତ୍ୟୁ ଆଉ ସବୁକିଛି ଏପଟ ସେପଟ କରିଦେଇଥିଲା। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ ଅନ୍ତର୍ଗତ ସେହି ଗାଁରେ। ମୃତ ଯୁବକଙ୍କର ନାମ ହେଉଛି ରଞ୍ଜନ ପରମାଣିକ। ରଞ୍ଜନ ହେଉଛନ୍ତି ବିଟେକ୍ ଛାତ୍ର। ବଜ୍ରପାତରେ ଜିଅନ୍ତା ଜଳିଯାଇଛନ୍ତି ବାପା ମାଙ୍କର ଏକମାତ୍ର ପୁଅ ବିଟେକ୍ ଛାତ୍ର ରଞ୍ଜନ କୁମାର ପରମାଣିକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ ଅନ୍ତର୍ଗତ ସେହି ଗାଁରେ ସୋମବାର ସକାଳୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁରା ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଖବର ମୁତାବିକ, ସକାଳୁ ସକାଳୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ପ୍ରବଳ ଘଡ଼ଘଡ଼ି ସହ ହୋଇଥିଲା ବର୍ଷା। ପୁରା ଅଞ୍ଚଳରେ ଅନ୍ଧାର କିଟମିଟ ହୋଇଯାଇଥିଲା। ତେବେ ବାପା ହରେନ୍ଦ୍ର ପରମାଣିକଙ୍କ ସହ ରଞ୍ଜନ ଯାଇଥିଲେ ଚିଙ୍ଗୁଡ଼ି ଝିଲି ଦେଖିବା ପାଇଁ। କିନ୍ତୁ ବର୍ଷା ଆରମ୍ଭ ହେବା ପୂର୍ବରୁ ସିନା ବାପା ପଳେଇ ଆସିଥିଲେ ଘରକୁ, ହେଲେ ରଞ୍ଜନ ସେଇ ଚିଙ୍ଗୁଡ଼ି ଘେରି ପାଖରେ ଥିବା ଏକ କୁଡ଼ିଆ ଘରେ ରହିଥିଲେ। ଆଉ ସେହି ସମୟରେ ପ୍ରବଳ ବର୍ଷା ସହିତ ଘନ ଘନ ବଜ୍ରପାତ ହୋଇଥିଲା। ସେ ଆଶ୍ରୟ ନେଇଥିବା କୁଡ଼ିଆ ଘର ଉପରେ ବଜ୍ରପାତ ହୋଇଥିବା ବେଳେ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ଭିତରେ ଥିବା ରଞ୍ଜନ ମଧ୍ୟ ଜଳି ଯାଇଥିଲେ। ସ୍ଥାନୀୟ ଲୋକେ ଏହି କୁଡ଼ିଆ ଘର ଜଳୁଥିବା ଦେଖି ସେଠାରେ ପହଞ୍ଚିଥିଲା ବେଳେ ଭିତରେ ରଞ୍ଜନଙ୍କ ଶରୀର ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ ପାଣି ଢାଳି ନିଆଁ ଲିଭାଇଥିଲେ। ସେତେବେଳକୁ ରଞ୍ଜନ କିନ୍ତୁ ଆରପାରିକୁ ଚାଲି ଯାଇଥିଲେ। କୁଡ଼ିଆ ଭିତରେ ପୁରା ପାଉଁଶ ପାଲଟି ଯାଇଥିଲେ ରଞ୍ଜନ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।